ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମେ ତମ ଚାରିପାଖେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ଦେଖିଥିବ। ସାଧାରଣତଃ ଆମ ପାଖେ ପାଖେ ପିଜୁଳି ଗଛ, ଆମ୍ବ ଗଛ, ତାଳ ଗଛ, ଖଜୁରୀ ଗଛ, ଅଶ୍ୱତ୍ଥ ଗଛ ଇତ୍ୟାଦି, ଲିମ୍ବ ଗଛ ଏବଂ ପ୍ରାଣୀ କହିଲେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଏହିପରି ଭାବରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାକୁ ପାଇଥାଉ। ମିତା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ଦିନେ ବିଦ୍ୟାଳୟରେ ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବାକୁ କହିଥାନ୍ତି। ପିଲାମାନେ, ଉଦ୍ଭିଦ ଆମର କି କି ଉପକାର କରେ ତମେ କହିପାରିବ? ହଁ, ଉଦ୍ଭିଦରୁ ଆମେ କାଠ, ପତ୍ର, ଫୁଲ, ଫଳ, ବିଭିନ୍ନ ପ୍ରକାର ପନିପରିବା, ଔଷଧୀୟ ଦ୍ରବ୍ୟ ଇତ୍ୟାଦି ପାଇଥାଉ। କିନ୍ତୁ ସେଦିନ ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଲା, କ'ଣ ଲେଖିବ? ମାଆଙ୍କୁ କହିଲା ଉତ୍ତର କହିଦେବାକୁ। ମା କହିଲେ, ମିତା, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ଉତ୍ତର ଲେଖିପାରିବୁ। କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହିଲୁ? ମିତା କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଜିନିଷ ଆମ ଘରେ ଅଛି। ମା, ଏଗୁଡ଼ିକ ସବୁ କେଉଁଥିରୁ ତିଆରି? ମିତା କହିଲା, କାଠରୁ। ମା, କାଠ କେଉଁଠାରୁ ମିଳେ? ମିତା, ଗଛରୁ। କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା ଓ ଫଳ ମଧ୍ୟ ଗଛରୁ ପାଇଥାଉ। ପିଲାମାନେ, ଆମ ଘରେ ବା ପଡ଼ୋଶୀ ଘରେ ବା ଗାଁରେ ସମସ୍ତେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରିଥାନ୍ତି। ଏସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ମା, କେବଳ ଫଳ ଓ ପରିବା ନୁହେଁ, ଆମ ରୋଷେଇ ଘରେ ଥିବା ଚାଉଳ, ଅଟା, ମସଲା, ତେଲ ମଧ୍ୟ ଆମେ ଗଛରୁ ପାଇଥାଉ। ଏହାଛଡ଼ା ସର୍ଦ୍ଦି ହେଲେ ତୋତେ କ'ଣ ମୁଁ ଖାଇବାକୁ ଦିଏ? କେବଳ ଫଳ ଓ ପରିବା ନୁହେଁ, ଆମ ଘରେ ଥିବା ଚାଉଳ ଯାହା ଧାନରୁ ଆସିଥାଏ, ଅଟା ଗହମରୁ, ମସଲା ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ଧନିଆ, ଭୃସଙ୍ଗ ଇତ୍ୟାଦି, ତେଲ ଯଥା ସୂର୍ଯ୍ୟମୁଖୀ, ବାଦାମ ଇତ୍ୟାଦିରୁ ଆମେ ପାଇଥାଉ। ଏହାଛଡ଼ା ସର୍ଦ୍ଦି ହେଲେ ତୋତେ କ'ଣ ଖାଇବାକୁ ଦିଏ? ପିଲାମାନେ, ତମକୁ ସର୍ଦ୍ଦି ହେଲେ ତମ ମା କ'ଣ ଖାଇବାକୁ ଦିଅନ୍ତି? ତୁଳସୀ ପତ୍ରକୁ ଚିପୁଡ଼ି ମହୁରେ ମିଶାଇ ଖାଇବାକୁ ଦିଆଯାଏ। ମା, ହଁ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଗଛଠାରୁ ଆମେ ଔଷଧ ପାଉ। ତୁ ଯେଉଁ ପୋଷାକ ପିନ୍ଧିଛୁ ତାହା କେଉଁଥିରୁ ତିଆରି ହୋଇଛି? ମିତା, ଆଚ୍ଛା ପିଲାମାନେ, ତମେ ଯାହା ପିନ୍ଧିଛ ପୋଷାକ ତାହା କେଉଁଥିରୁ ତିଆରି ତମେ ଜାଣିଛ? ସବୁ ସୂତାରୁ ତିଆରି। କପଡ଼ା ସବୁ କେଉଁଥିରୁ ତିଆରି? ସୂତାରୁ ତିଆରି ହୋଇଥାଏ। ମା, ମିତା କହିଲା ନା। ମା କହିଲେ, ସୂତାକୁ ନେଇ କନା ହୁଏ। କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ। ମିତା, ତେବେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକରଣ ଇତ୍ୟାଦି ପାଉ। ଏବେ ମୁଁ ଭଲରେ ଉଦ୍ଭିଦ ଆମର କି କି ଉପକାର କରେ ଲେଖିପାରିବି। ପିଲାମାନେ, ତମେ ଲେଖିପାରିବ? ତେବେ ତମେ କାଲି ଗୋଟାଏ ରଚନା ଲେଖି ଆଣିବ, ଉଦ୍ଭିଦର ଉପକାରିତା। ତୁମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କେଉଁ ଉଦ୍ଭିଦରୁ ମିଳେ ତଳ ସାରଣୀରେ ସଜାଅ। ପିଲାମାନେ, ଆମେ ଏବେ ସଜାଇ ଲେଖିବା। ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ। ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ କହିଲେ ଆମେ ଯାହା ଖାଉ, ଯଥା ଚାଉଳରୁ ଭାତ, ଡାଲି, ବିଭିନ୍ନ ପ୍ରକାର ପନିପରିବା ଇତ୍ୟାଦି, ଯାହା ଭାତ, ଚାଉଳ ଧାନରୁ ହୋଇଥାଏ। ଅଟା ଗହମ ଗଛରୁ ହୋଇଥାଏ। ଡାଲି ଜାତୀୟ ଉଦ୍ଭିଦ ଯଥା ମୁଗ, ବିରି ଇତ୍ୟାଦି ଉଦ୍ଭିଦରୁ ଆମେ ପାଇଥାଉ। ତା ପରିବର୍ତ୍ତେ ତମେ ଯାହା ଜାଣିଛ ଏଠାରେ ଲେଖିବ। ଔଷଧୀୟ ଗୁଣ ଥିବା ଉଦ୍ଭିଦ। ଔଷଧୀୟ ଗୁଣ ଥିବା ଉଦ୍ଭିଦ କହିଲେ ଆମେ ଯେଉଁ ସବୁ ଉଦ୍ଭିଦରୁ କୁ ଔଷଧ ଭାବରେ ବ୍ୟବହାର କରିଥାଉ, ସେଗୁଡ଼ିକ ଅଟେ। ଔଷଧୀୟ ଗୁଣ ଥିବା ଉଦ୍ଭିଦ ଯଥା ତୁଳସୀ, ନିମ୍ବ ଇତ୍ୟାଦି। ତମେ ଯାହା ଜାଣିଛ ଆଉ ଲେଖିବ। ତେଲ ଦେଉଥିବା ଉଦ୍ଭିଦ। ତେଲ ଦେଉଥିବା ଉଦ୍ଭିଦ ହେଉଛି ଚିନାବାଦାମ, ରାଶି, ସୋରିଷ, ନଡ଼ିଆ ଇତ୍ୟାଦି। ଆହୁରି ଅନେକ ପ୍ରକାର ତେଳ ଦେଉଥିବା ଉଦ୍ଭିଦ ଅଛି, ତାକୁ ଆମେ ଖାତାରେ ଲେଖିବା। କାଠ ଉପକରଣ ଦେଉଥିବା ଉଦ୍ଭିଦ ହେଉଛି ଶାଳ, ପିଆଶାଳ, ଶାଗୁଆନ ଇତ୍ୟାଦି। ଆଉ ଯାହା ତମେ ଜାଣିଛ ନିଜ ଖାତାରେ ଲେଖିବ। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଡାଲି ଜାତୀୟ। ଶସ୍ୟ ଜାତୀୟ କହିଲେ ଧାନ, ଚାଉଳ, ଗହମ ବା ଭାତ, ରୁଟି। ଡାଲି ଜାତୀୟ କହିଲେ ମୁଗ, ବିରି, କୋଳଥ, ହରଡ଼। ଫଳ ଓ ପନିପରିବା ଜାତୀୟ, ମସଲା ଜାତୀୟ ଖାଦ୍ୟ ଖାଇ ପାଇଥାଉ। ଏହା ବ୍ୟତୀତ ବାଉଁଶ ଗଛର ଗଜାକୁ କରଡ଼ି ରୂପେ ଆମେ ବ୍ୟବହାର କରିଥାଉ। ବାଉଁଶ ଗଛର ଗଜାକୁ କରଡ଼ି ରୂପେ ବ୍ୟବହାର କରିଥାଉ। କେତେକ ଗଛର ମୂଳକୁ କନ୍ଦା, ଯେମିତି ମୂଳା, କନ୍ଦମୂଳ ଇତ୍ୟାଦି। କେତେକ ଛତୁକୁ ନାଡ଼ ଛତୁ, ବାଲି ଛତୁ, ପାଲ ଛତୁ ମଧ୍ୟ ଖାଉ। ପ୍ରାୟତଃ ସମସ୍ତେ ଛତୁ ଖାଇଛ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ଯଥା ପଲଙ୍କ, ଖଟ, ଆଲମାରି ଇତ୍ୟାଦି ଓ କୃଷି ଉପକରଣ ଜିନିଷ ଯଥା ଲଙ୍ଗଳ ଇତ୍ୟାଦି ତିଆରି କରାଯାଏ। ଯେଉଁ ସବୁ ମଞ୍ଜିରୁ ତେଲ ବାହାର କରାଯାଏ, ସେଥିରୁ କେତୋଟିର ନାମ ଲେଖ। ପିଲାମାନେ, ତେଲ ମିଲେ, ଏଠାରେ ମଝିରେ ତେଲ ମିଲେ ଲେଖା ଅଛି, ତାର ଚାରିପଟେ କୋଠରୀ ସବୁ ଅଛି। କେତେକ ନାମ ଲେଖା ଅଛି, ଯେମିତି ଶାଳ ମଞ୍ଜି, କରଞ୍ଜ, ପୋଲାଙ୍ଗ, ପେଶି ଇତ୍ୟାଦି। ଆଉ କେତେକ ନାମ ସବୁ ଆମେ ଲେଖିବା। ପିଲାମାନେ, ଆଉ କ'ଣ ସବୁ ଜାଣିଛ ଲେଖିବା ଆମେ। ନଡ଼ିଆ, ରାଶି, ସୂର୍ଯ୍ୟମୁଖୀ, ଚିନାବାଦାମ, ସୋରିଷ, ମହୁଲ, ଇତ୍ୟାଦି। ତେଲର ବ୍ୟବହାର। ଖାଇବା ପଦାର୍ଥ ପ୍ରସ୍ତୁତିରେ ଆମେ ତେଲର ବ୍ୟବହାର କରୁ। ପିଲାମାନେ, ବିନା ତେଲରେ ରୋଷେଇ କଲେ କିଛି ସ୍ୱାଦିଷ୍ଟ ଲାଗିବ କି? ଲାଗିବ ନାହିଁ। ଔଷଧ ପ୍ରସ୍ତୁତି ହୁଏ। ବନସ୍ପତି ଘିଅ ତିଆରିରେ ତେଲର ବ୍ୟବହାର କରାଯାଏ। ଦେହରେ ଲଗେଇଥାଉ ଆମେ ଗାଧେଇବା ସମୟରେ ପ୍ରାୟତଃ, ଏବଂ ଜନ୍ମ ହୋଇଥିବା ଶିଶୁଙ୍କ ଦେହରେ ପ୍ରାୟତଃ ତେଲ ଲଗାଉ। ସାବୁନ ତିଆରି ମଧ୍ୟ ତେଲ ଲଗାଯାଏ। ଏହା ବ୍ୟତୀତ ଆଉ କେଉଁ କେଉଁ କ୍ଷେତ୍ରରେ ତେଲର ବ୍ୟବହାର କରାଯାଏ ଲେଖ। ଆମେ ସାଧାରଣତଃ ଗାଡ଼ି ବା ସାଇକେଲ ମରାମତି ସମୟରେ ତେଲର ବ୍ୟବହାର କରିଥାଉ, କିମ୍ବା କୌଣସି ସ୍ଥାନରେ କଳଙ୍କି ଲାଗିଯାଇଥିଲେ ତାକୁ ଆମେ ତେଲର ବ୍ୟବହାର କରି ଠିକ୍ କରିଥାଉ। ପିଲାମାନେ, ଏବେ ଦେଖ ଚିତ୍ରରେ କ'ଣ ଦେଖୁଛ? ଚିତ୍ରରେ ଅଛି, ଏଇଟା ହେଉଛି କପା ଗଛ, ଏଇଟା ହେଉଛି କପା ଗଛ। ତାପରେ ଅଛି କପା ମଞ୍ଜି, ସେଥିରେ ତୁଲା ଲାଗିଛି। ତାପରେ ଅଛି ସୂତା ରିଲ୍। ଏଇ ସୂତା ରିଲ୍ରୁ ବା ସୂତାରୁ ଆମେ ଶାଢ଼ୀ, ଧୋତି, ପ୍ୟାଣ୍ଟ ତିଆରି କରିଥାଉ। ଏଟା ହେଉଛି ଚିତ୍ର ଖ। ଚିତ୍ର ଖରେ ଅଛି ନଳିତା ଗଛ। ନଳିତାରୁ ଝୋଟ ପ୍ରସ୍ତୁତ ହୁଏ। ଝୋଟରୁ ଅଖା ବସ୍ତା ପ୍ରସ୍ତୁତ କରାଯାଏ। ପିଲାମାନେ, କପା ଗଛ ତମେ ଦେଖିଛ। କପା ଗଛରୁ କପା ମଞ୍ଜି, କପା ମଞ୍ଜିରେ ତୁଳା ଲାଗିଥାଏ, ତା ଯାହାଠାରୁ ସୂତା ପ୍ରସ୍ତୁତ ହୁଏ ଏବଂ ଆମେ ସୂତାରୁ ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ତିଆରି ହୋଇଥାଏ। ଚିତ୍ର ଖରେ ଅଛି ନଳିତା। ନଳିତାରୁ ଝୋଟ, ଝୋଟରୁ ଅଖା ବ୍ୟାଗ୍ ତିଆରି ହୋଇଥାଏ। ତେବେ ଆମେ ଦେଖିବା, ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଉ। କପା ମଞ୍ଜି ସହିତ ତୁଳା ଥାଏ, ସେହି ତୁଳାରୁ ସୂତା ବାହାରେ ଓ ସୂତାରୁ ଲୁଗା ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା ବ୍ୟାଗ୍ ଇତ୍ୟାଦି ବୁଣାଯାଏ। ସେହିପରି ନଡ଼ିଆ କତାରୁ ଦଉଡ଼ି ଓ ପାପୋଛ ତିଆରି ହୋଇଥାଏ। ପିଲାମାନେ, ମୁଁ ଏବେ ତୁମକୁ କପା ମଞ୍ଜି, ଅଖା ବ୍ୟାଗ୍ ଏବଂ ନଡ଼ିଆ ରସି ଦେଖେଇ ଦେବି। ପିଲାମାନେ, ଦେଖିଲ, ଏଇଟା ହେଉଛି କପା ମଞ୍ଜି, ଯାହା କପା ଗଛରୁ ଆମେ ପାଇଥାଉ। କପା ମଞ୍ଜିରେ କପା ଅଛି। ଏହି କପାରୁ ଆମେ ସୂତା ପ୍ରସ୍ତୁତ କରିଥାଉ, ଯେଉଁଠାରୁ କି ବିଭିନ୍ନ ପ୍ରକାର ଲୁଗା ପ୍ରସ୍ତୁତ ହୋଇଥାଏ। ଝୋଟ, ଏଇଟା ହେଉଛି ଅଖା ବ୍ୟାଗ୍। ଝୋଟ, ନଳିତା ଗଛରୁ ଝୋଟ ପ୍ରସ୍ତୁତ ହୁଏ ଏବଂ ଝୋଟରୁ ଆମେ ଅଖା ପାଇଥାଉ, ଯାହାକୁ ନେଇ ଆମେ ଅଖା ବ୍ୟାଗ୍ ପ୍ରସ୍ତୁତ କରିଥାଉ। ଏବଂ ନଡ଼ିଆ କତାରୁ ଆମେ ନଡ଼ିଆ ରସି ମଧ୍ୟ ପ୍ରସ୍ତୁତ କରିପାରିବା। ନଡ଼ିଆ ରସି ପରି ଆମେ ପାପୋଛ ମଧ୍ୟ ପ୍ରସ୍ତୁତ କରିପାରିବା। ପିଲାମାନେ, ଏବେ ଦେଖ, ଶାଲ ଗଛରୁ ଝୁଣା, ବବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ, ଗୋଲାପ ଭଳି ବାସନା ଗଛରୁ ଅତର। ଅତର ଅର୍ଥାତ୍ ସେଣ୍ଟ, ତମେମାନେ ତ ସେଣ୍ଟ ମାରୁଛ। ଏବଂ ବାଉଁଶ ଗଛରୁ କାଗଜ ପାଇଥାଉ। ମନେ ରଖିଥିବ ପିଲାମାନେ, ବାଉଁଶ ଗଛରୁ ଆମେ କାଗଜ ପାଇଥାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ।
ପିଲାମାନେ, ଆଜି ପାଇଁ ଏତିକି। କାଲି ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଲେ କ'ଣ ବୁଝିବା। ଆଜି ମୁଁ ଯାହା ପଢ଼େଇଲି ତମେ କାଲି ପଢ଼ି ଆସିବ, ଆଉ ଯେଉଁଟା ବୁଝିବ ନାହିଁ ମୋତେ ପଚାରିବ। ଧନ୍ୟବାଦ।